ଓଡ଼ିଆ ସିଙ୍ଗର ନେଇକି ଓଡ଼ିଆ ଗୀତ କରିବାରେ ଏବଂ ସଫଳତା ଆଣିବାରେ ତାଙ୍କର ଅବଦାନ ବହୁତ। ଆଉ ଯେତେ ସିଙ୍ଗର ମ୍ୟୁଜିକ୍ ଅଛନ୍ତି, ସେମାନେ ଆଜ୍ଞା ଦେଖନ୍ତୁ, ବମ୍ବେ ସିଙ୍ଗର, ଇଏ ସିଙ୍ଗର ଆଣି କରୁଛନ୍ତି, କପି କରି ଇଏ କରି, ବଟ୍ ଓଡ଼ିଆ ତ କାହିଁ? ସୀତା ଲୋ ଆଜି ଜଳୁଛି ଯାର ଚିତା, କ'ଣ ଗୀତ ମୋତେ କୁହ। ତେଣୁ ମୋ କହିବା କଥା, ଏମିତିଆ ଆଉ ନାହିଁ। ସିଏ ଆମର କଟକର ସାନ୍ ଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସାନ୍ ଥିଲେ ଏବଂ ଓଡ଼ିଶାର ସାନ୍ ଥିଲେ। ତେଣୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରୁଛନ୍ତି। ତାଙ୍କ ଭଳିଆ ବ୍ୟକ୍ତିତ୍ୱ କାହାନ୍ତି ଆଉ? ମୁଁ ମାନେ, ଆମେ ବ୍ରଜରାଜ ମାନୁ, ଦୁଇ ଜଣ ହେଉଛନ୍ତି ସଙ୍ଗୀତକାର, ଯିଏକି ଆମ ଇଣ୍ଡଷ୍ଟ୍ରିକୁ କଟକର ସାନ୍ ଏବଂ ଓଡ଼ିଶା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସାନ୍ ଏବଂ ଓଡ଼ିଶାର ସାନ୍ ଦୁଇଟି ଲୋକ ଥିଲେ। ଗୋଟେ ହେଉଛନ୍ତି ଅକ୍ଷୟ ମହାନ୍ତି, ଆଉ ଗୋଟେ ସୂରୁପ ନାୟକ। ଅକ୍ଷୟ ମହାନ୍ତି ଗଲା ପରେ ସୂରୁପ ନାୟକ ବହୁତ ଇଏରେ ମ୍ୟାନେଜ୍ କରିଥିଲେ। ତାଙ୍କର ବିୟୋଗରେ ମୁଁ କହିବି ଗୋଟେ ମ୍ୟୁଜିକାଲ ଏରା ବନ୍ଦ ହେଇଗଲା। ସେ ଗୀତ କାହିଁ ଆଜ୍ଞା, ଯେଉଁଟା ଅକ୍ଷୟ ମହାନ୍ତି କରୁଥିଲେ ଏବଂ ସୂରୁପ ନାୟକ କରୁଛନ୍ତି? ଏ ଗୀତ ଅମର ରହିବ। ବ୍ରଜରାଜ ମୁଭି ସାଙ୍ଗରେ ତାଙ୍କ ପ୍ରଥମ ଫିଲ୍ମ ହେଉଛି ଆଜ୍ ଏ ଲିରିକ୍ସ ରାଇଟର 1986ରେ ପକ୍କା କମ୍ବଳ ପୋତ ଛତା। ତାଙ୍କ ଟ୍ୟାଲେଣ୍ଟ ଦେଖି ବାପା, ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ବାପା ଜାଣିଲେ ଏ ଲୋକର ଟ୍ୟାଲେଣ୍ଟ ଅଛି। ନେକ୍ସଟ ପିକ୍ଚର ଯାହା କରିବ ଅନ୍ତରେ ତାଙ୍କୁ ନେଲେ ମ୍ୟୁଜିକ୍ ଡାଇରେକ୍ଟର। ଯାହା ଭିତରେ ଥିଲା ବାହାରିଲା। ଆପଣ ଜାଣିଥିବେ ଜାଗୃତ ଗୀତ, ଏ ଅଗଣା ଏ ଘର ଏ ଦାଣ୍ଡ ଦ୍ୱାର, ଆଜି ବି ଘରେ ଘରେ ବାଜୁଛି ସେ ବାହାଘରରେ। ଏବଂ ଆଉ ଗୋଟେ ଥିଲା ରୂପା ନାନୀ ଲୋ ତୁ ତ ଆମ ଗାଁ ବଡ଼ ଦାନା ଚିନି, ସେ ବି ସୁପର ଡୁପର ହିଟ୍ ଗୀତ। ତାପରେ ଦେଖନ୍ତୁ, ବ୍ରଜରାଜ ମିଶ୍ର ସେ ଯୋଡ଼ି ରହିଲେ ଜାଗର ଅନ୍ତରୁ ଟିଲ୍ ରୋମିଓ ଦ ଲଭର ବୟ। ମାନେ କ'ଣ ଗୀତ ଆଜ୍ଞା ଦେଖନ୍ତୁ, ଜାଗରଣ ଗୀତ ମାଇଲଷ୍ଟୋନ୍। ତାପରେ ସବୁ କିଛି କଲା ପରେ ଆଉ ଗୋଟେ ମାଇଲଷ୍ଟୋନ୍ ବାହାରିଲା, I love you, musical big hit, trend setter. ଆଜି ବି ଆଜ୍ଞା ଲୋକ ଅଛନ୍ତି ମିତରେ ଆଜି ଖୋଜୁଛି ତୋ ଗୀତ। ମାନେ ମୋ କହିବା କଥା, ଏଇ ଯେଉଁ ଗୀତ କରିଛନ୍ତି, ଆଉ ଗୋଟେ ଦେଖନ୍ତୁ, ଏବେ ଗୋଟେ ଗୀତ କରିଥିଲେ ଓଡ଼ିଶା ଓଡ଼ିଶା ମୋ ଓଡ଼ିଶା, ଓଡ଼ିଆ ପ୍ରୀତି। ଦେଖନ୍ତୁ ଆଜ୍ଞା, ଭରପୁର ଆମ ଭିତରେ ଥିଲା ଆଜ୍ଞା। ଆଉ ସେ ବହୁତ ସ୍ୱାଭିମାନ ଲୋକ ଆଜ୍ଞା, କାହା ପାଖକୁ ଯାଆନ୍ତିନି। ନହେଲେ ଯଦି ସେ କାହା ପାଖକୁ ଯାଇଥାନ୍ତେ, ମୁଁ ଭାବୁଛି ସେ ବୋଧେ ମାନେ ରେକର୍ଡ଼ ପରେ ରେକର୍ଡ଼କୁ ଫିଲ୍ମ କରିସାରନ୍ତେ ନା। ଶୁଣନ୍ତୁ, ଶୋଷ ପାଣି ପାଖକୁ ଯାଏ, ପାଣି ଶୋଷ ପାଖକୁ ଆସେନି। ଯାହାର ଭଲ ଗୀତ ଦରକାର ଥିବ, ସେ ଆସିବ ସୂରୁପ ନାୟକ ପାଖକୁ। ତେଣୁ ବାପା ଆସୁଥିଲେ ସୂରୁପ ନାୟକ ପାଖକୁ, ସୂରୁପ ନାୟକ ଯାଉଥିଲେ ବାପା ପାଖକୁ। ତାର ବଣ୍ଡିଙ୍ଗ ଥିଲା। ସେ ବଣ୍ଡିଙ୍ଗରେ ଯେଉଁ ଗୀତ ତିଆରି ହେଇଛି।
ଅନେକ କଣ୍ଠଶିଳ୍ପୀ ସେ ଆଜି
ସେ ଏକମାତ୍ର ଦେଖନ୍ତୁ, ସିଏ ଅକ୍ଷୟ ମହାନ୍ତି ଦେଖନ୍ତୁ, ଏକମାତ୍ର ଇଏ ଯିଏକି ଓନ୍ଲି ଓଡ଼ିଆ ସିଙ୍ଗରମାନଙ୍କୁ ହିଁ ସୂରୁପ ନାୟକ। ଆମେ ଯେତେ ଚାଲ ବମ୍ବେ ଯିବା, ବମ୍ବେ ସିଙ୍ଗର ଗାଇବା, ନେଭର। କାହିଁକିନା ତାଙ୍କର ନିଜ ଉପରେ ଭରସା ଥିଲା। ସେ ସବୁ ଓଡ଼ିଆ ସିଙ୍ଗର ତିଆରି କରିଛନ୍ତି ଆଜ୍ଞା। ସିଙ୍ଗର କ'ଣ ତିଆରି କରିଛନ୍ତି? ଟି ସୌରୀ, କୁମାର ବାପି, ଶୈଳବାମା, ଇରା ମହାନ୍ତି, ତପି ମିଶ୍ର, କିଏ କି ନାହିଁ ଆଜ୍ଞା, ସୁଜିତ ଭୋଇ। ଆଉ ସବୁଠୁ ବଡ଼ କଥା, ଓଡ଼ିଆର ସୁପରଷ୍ଟାର ଦୁଇ ଜଣ, ଅନୁଭବ ତାଙ୍କ ନିର୍ଦ୍ଦେଶନା ଗୀତ ଗାଇଲେ ପ୍ରେମୀ ନମ୍ବର ଗୀତରେ, ସିଙ୍ଗର ଭାବେ ତାକୁ ନେଲେ। ଏବଂ ବାବୁଶାନ ବ୍ରଜରାଜ ମିଶ୍ର ରୋମିଓ ଦ ଲଭର ପିକ୍ଚରରେ ଚାରୋଟି ଗୀତ ଗାଇଥିଲା ବାବୁଶାନ। ସେ ହେଉଛି ସୂରୁପ ନାୟକ। ସିଏ ନୂଆ ଲୋକଠୁ ବି ଗୀତ ବାହାର କରିଦେଉଥିଲେ। ସେ ଟ୍ୟାଲେଣ୍ଟ ତାଙ୍କର ଥିଲା, ସେ ସ୍ୱାଭିମାନ। ଓଡ଼ିଆ ସିଙ୍ଗର ନେଇକି ଓଡ଼ିଆ ଗୀତ କରିବାରେ ଏବଂ ସଫଳତା ଆଣିବାରେ ତାଙ୍କର ଅବଦାନ ବହୁତ। ଆଉ ଯେତେ ସିଙ୍ଗର ମ୍ୟୁଜିକ୍ ଅଛନ୍ତି, ସେମାନେ ଆଜ୍ଞା ଦେଖନ୍ତୁ, ବମ୍ବେ ସିଙ୍ଗର, ଇଏ ସିଙ୍ଗର ଆଣି କରୁଛନ୍ତି, କପି କରି ଇଏ କରି, ବଟ୍ ଓଡ଼ିଆ ତ କାହିଁ? ସୀତା ଲୋ ଆଜି ଜଳୁଛି ଯାର ଚିତା, କ'ଣ ଗୀତ ମୋତେ କୁହ। ତେଣୁ ମୋ କହିବା କଥା, ଏମିତିଆ ଆଉ ନାହିଁ। ସିଏ ଆମର କଟକର ସାନ୍ ଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସାନ୍ ଥିଲେ ଏବଂ ଓଡ଼ିଶାର ସାନ୍ ଥିଲେ। ତେଣୁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରୁଛନ୍ତି। ଧନ୍ୟବାଦ ଦେବି। ଏ ଯୋଗ୍ୟ, ଏମିତିଆ ଲୋକ ପାଇବା ଯୋଗ୍ୟ, କାହିଁକିନା ଏ ଲୋକ ଆସିବେନି, ଏମିତିଆ ଲୋକ ଆସିବେନି ଆଜ୍ଞା। ତେଣୁ ତାଙ୍କ ନିଧନରେ ମୁଁ ଏତିକି ଗୋଟିଏ ଲାଇନ୍ରେ କହିବି, ଓଡ଼ିଆ ଯେଉଁ ମ୍ୟୁଜିକାଲ ଏରା ଥିଲା, ମ୍ୟୁଜିକାଲ ଏରା ବନ୍ଦ ହେଇଗଲା।